ଜୟ ଜଗନ୍ନାଥ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ, ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ ବନ୍ଧୁ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ମଧ୍ୟ ଆପଣଙ୍କୁ ସ୍ୱାଗତ ଜଣାଇବୁ, ଆଜିର ମୁଖ୍ୟାଂଶ ପାଇଁ ବି ସ୍ୱାଗତ ଜଣାଇବୁ। ଆଚ୍ଛା, ମୁଖ୍ୟାଂଶ ଆଗରୁ ଗୋଟେ କଥା କହିଦେଉଛୁ, ଏଇ ଯେଉଁ ସୋମବାର ଆସୁଛି, ଆଗାମୀ ସୋମବାର ନ୍ୟୁଜ୍ ଫ୍ୟୁଜ୍ 2020 ହେବ। ନାଇଁ, 2020 ମ୍ୟାଚ୍ କଥା ଆମେ କହୁନୁ। ସେଦିନ ଓଟିଭି ପୂରଣ କରୁଛି 20 ବର୍ଷ ବନ୍ଧୁ, ଆଉ ସେଇ ଲାଗି ଆମେ ଆପଣଙ୍କୁ ଭେଟି ଦେଉଛୁ ଟପ୍ 20 ନ୍ୟୁଜ୍ ଫ୍ୟୁଜ୍, ସବୁଥିରୁ ଶ୍ରେଷ୍ଠ 20ଟି ନ୍ୟୁଜ୍ ଫ୍ୟୁଜ୍ ଆଇଟମ୍ ଆପଣଙ୍କର ସେଦିନ ରହିବ। ସୋମବାର ଏପିସୋଡ ମୋଟରୁ ମିସ୍ କରିବେନି ବନ୍ଧୁ, ବଢ଼ିଆ ବଢ଼ିଆ ଆଇଟମ୍। ଆଜିର ହେଡଲାଇନ୍ସର କଥା ଏବେ କହିବୁ। ଟ୍ୟୁସନ୍ କରୁଛନ୍ତି ନବ ପାଙ୍ଗି, ନବୀନଙ୍କ ଡାହାଣ ହାତ। ରାସ୍ତା ମଝିରେ ପୁଲିସ ବାବୁ ନାକେଦମ, ଦୀପ ତଳ ଅନ୍ଧାର, ଆମ୍ବୁଲାନ୍ସର ଦୁସୁରା ସେବା ଆଉ ଭୋକର ଭାଷା। ବନ୍ଧୁ, ଆଉ କିଛି କହୁନାହୁଁ, ପୁଣି ଥରେ କହିବୁ ଶୁଭ ଓଡ଼ିଆ ନୂଆ ବରଷ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓଡ଼ିଆ ନୂଆବର୍ଷ ଆରମ୍ଭରୁ ବନ୍ଧୁ ଝାରସୁଗୁଡ଼ା ଟିକେ ଯିବା, କଂଗ୍ରେସ ରାଜନୀତି ଟିକେ ଦେଖିବା। ଆପଣ ପଚାରିବେ, ବିଜେପି ରାଜନୀତି ନହେଲେ ବିଜେଡି ରାଜନୀତି କି ଛାଡ଼ିକିରି କଂଗ୍ରେସ ରାଜନୀତି କଥା କିଆଁ କହିଲ ବିଗିନିଂରୁ? ଭାଇ, ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ କଥା ଆପଣମାନଙ୍କର ମନେ ନାହିଁ କି? ଝାରସୁଗୁଡ଼ାରେ କଂଗ୍ରେସ କେମିତି ବାଜିମାତ କଲା? ତେଣୁ ସେଇ କଂଗ୍ରେସ ରାଜନୀତି ହିଁ ଦେଖିବା। ଯାଇ ହବ ନେଇ, କଂଗ୍ରେସ ରାଜନୀତିର ମୁଖ୍ୟ ସୂତ୍ରଧାର ନବ ଦାସ ଦୁଶିଲେଣି, ଅଟକିବାକୁ ପଡ଼ିବ ଆଜ୍ଞା। ନବବାବୁଙ୍କ ପାଖରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଲକ୍ଷ୍ମୀନାରାୟଣ ପଟେଲ ଅଛନ୍ତି। ଆମକୁ ଯାହା ଲାଗୁଛି ବନ୍ଧୁ, ଏଠି ଗୋଟେ ସରକାରୀ ଉତ୍ସବ ବୋଧେ ଚାଲିଛି। ହଁ, ଏପଟକୁ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଅଛନ୍ତି, ସିଏ ଅବଶ୍ୟ ଚୁପଚାପ ଅଛନ୍ତି, ବସିଛନ୍ତି। ନବବାବୁ କିନ୍ତୁ ତାଙ୍କ କାମ ଚଲେଇଛନ୍ତି। ପଟେଲ ବାବୁଙ୍କୁ ବୋଧେ ନବବାବୁ ଟିପ୍ସ ଦେଉଛନ୍ତି ମ, ପଟେଲ ବାବୁ ବି ଟିପି ପକାଉଛନ୍ତି, ଭାଷଣ ଟିପୁଛନ୍ତି। କେଜାଣି ଆଜ୍ଞା, ଆମକୁ ତ ସେମିତିଆ ନାଗୁଛି ବୋଲି କହିଦେଲୁ। ରୁହନ୍ତୁ ରୁହନ୍ତୁ, ପଟେଲ ବାବୁଙ୍କ ଭାଷଣ ଶୁଣିବା। ଦର୍ଶକ ବନ୍ଧୁ, ଆମ ଅନୁମାନ ଠିକ୍, ଏସ୍ଆର୍ଆଇ ଟିକେ ଆଗରୁ ଟିପିଥିବା ଭାଷଣ ପଢ଼ିବା ଆରମ୍ଭ କଲେଣି।
ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇଁ
ଅବଶ୍ୟ କାଗଜ ଦେଖିକି ଭାଷଣ ଦେବାଟା ଆମ ନେତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ନୂଆ କଥାଟା ହେଉଛି ନବବାବୁ ମଞ୍ଚ ଉପରେ ବସିକି ଭାଷଣ ଡାକିବା।
ତୋର ମୋର ଭାବ କିଏ ପକାଇ ବୁଝିବ? ତୋର ମୋର ଭାବ କିଏ ପକାଇ ବୁଝିବ? ଆମ ଭିତରେ ଥାଉ।
ସଭା ଆଗରୁ ଭାଷଣଟା ଡାକିଥିଲେ କେଡ଼େ ବଢ଼ିଆ ହେଇଥାନ୍ତା, ପଟେଲ ବାବୁଙ୍କ ଭାଷଣଟା ଆଉ ଟିକେ ଜମାଣିଆ ହେଇଯାଇଥାନ୍ତା। ଅବଶ୍ୟ ଆପଣ ବି ସେମିତି କଥା କିଛି କହିପାରିବେନି ଆଜ୍ଞା, ଏଇଟା କଂଗ୍ରେସ ରାଜନୀତି, ଏଠି ସବୁ କିଛି ସଡନ୍। ନବବାବୁ ମଞ୍ଚ ଉପରେ ଭାଷଣ ଡାକିଲେ, ତାକୁ ପଟେଲ ବାବୁ ବି ଗଡ଼ ଗଡ଼ କରି ପଢ଼ିଦେଲେ।
ସ୍ୱାସ୍ଥ୍ୟ ସେବା ପାଇଁ ମୋବାଇଲ ଫୋନ ଦ୍ୱାରା
ନାଇଁ, ଗଡ଼ ଗଡ଼ ବୋଲି କହିହେବନି, ଭାଷଣଟାକୁ ଜଷ୍ଟ ପଢ଼ିଦେଲେ। ଅବଶ୍ୟ ଯାହା ହେଇଛି ଭଲ ହେଇଛି ଆଜ୍ଞା। ନବବାବୁ ତ ଝାରସୁଗୁଡ଼ାରେ କଂଗ୍ରେସ ମାନଙ୍କୁ ଜବରଦସ୍ତ ଉଡ଼େଇଲେ, ଏବେ ଜିଲ୍ଲା ପରିଷଦ ବି ନିଜ କବ୍ଜାରେ ରହିଲା, ତା ସାଙ୍ଗକୁ ପରିଷଦର ଚେୟାରମ୍ୟାନ ବି ଫୁଲ କଣ୍ଟ୍ରୋଲରେ।
ତୋର ମୋର ଭାବ କିଏ
ଆମେ ତ ଡାକିଲେ ତମେ ପଢୁଛ, ତମେ ଆଉ ଆମ କବ୍ଜାରୁ ବାହାରିବାକୁ ବାଟ କାହିଁ ବୋଧେ, ଏହା ବୋଧେ ଆମେ କହିପାରିବୁନି ଆଜ୍ଞା ସେ କ'ଣ ଭାବୁଛନ୍ତି। ହଉ, ବେଶୀ ଗୁଡ଼ାଏ ଗପନ୍ତୁନି। ପଟେଲ ବାବୁଙ୍କ ଭାଷଣ ଶୁଣିକି ନବବାବୁ ରାଧାରାଣୀ ମ୍ୟାଡ଼ାମକୁ ଅନେଇକି ମୁର୍କି ମୁର୍କି ହସୁଛନ୍ତି। ନବବାବୁ, ଆପଣ ଟ୍ୟୁସନ ମାଷ୍ଟର, ଯାହା ଭୁଲ ହବ ଆପଣ ମୁଣ୍ଡେଇବେ, ତେଣୁ ଆଉ ବେଶୀ ହସାହସି କରନ୍ତୁନି। ପଟେଲ ଆଜ୍ଞା ତେଣିକି ଦିହକୁ ନେଇଯିବେ, ଖରାପ ଭାବିବେ। ପଟେଲ ଆଜ୍ଞାଙ୍କ ଭାଷଣ ସରିଲା, ଏବେ ରାଧାରାଣୀଙ୍କର ପାଳି। ନବବାବୁ ରାଧାରାଣୀକି ମାଇକ୍ରୋଫୋନ ବଢ଼େଇ ଦେଲେଣି। ଆମକୁ ଯାହା ଲାଗୁଛି ମାଇକ୍ରୋଫୋନ ଦବାକୁ ନବବାବୁ ବୋଧେ ଚାହୁଁନାହାନ୍ତି। ମଲା, ଆମେ ବାଜିମାତ କରୁଛୁ, ଆଉ କିଏ କହିବ କ'ଣ ନୋଡ଼ା। ଅବଶ୍ୟ ଶୁଖିଲା ପଡ଼ିଥିବା ଆମ ରାଜ୍ୟ ପଦ୍ମ ପୋଖରୀରେ ଏବେ ଯେଉଁ ଭଳିଆ ପଦ୍ମ ଫୁଟିଲା, ନବବାବୁ ବି ଜାଗତିଆର ରହିବା କଥା, ନହେଲେ କେତେବେଳେ କୋଉ କଥା ଆଲୋ ମୋ ବୋଉ। ଆମେ ବି ଆଜ୍ଞା କିଛି ଜାଣିନୁ ସେ ବିଷୟରେ, ଯାହା ଦେଖେଇବା କଥା ଦେଖେଇଦେଲୁ ଆଜ୍ଞା। ଆପଣ ଦିହକୁ ନେବେ ନାହିଁ ଆଜ୍ଞା, ଆମେ ବର୍ତ୍ତମାନ ଯାଉଛୁ ଆଜ୍ଞା। ଓକେ। ଆଚ୍ଛା, କଂଗ୍ରେସ ରାଜନୀତି ଦେଖିଲେ, ଏବେ ପଟାଙ୍ଗି ଚାଲନ୍ତୁ। ଆମେ ଶୁଣିଲୁ ସେଠି ଗୋଟେ ମିନି ଷ୍ଟାଡିୟମ ଉଦ୍ଘାଟନ ହେବ, ଦେଖିବା କୋଉ ଖେଳାଳି ଆସୁଛନ୍ତି। ହଁ, ଇଏ କ'ଣ ଯାଇତାଇ ଖେଳାଳି ହଇଓ ଭାଇନା, ଇଏ ବଡ଼ ଖେଳାଳି, ଖୋଦ୍ ଆମ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଆଉ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଆଲୋ ଆଲୋ, ଆରେ ୟା ଭିତରେ ଜୟରାମ ପାଙ୍ଗି କୁଆଡ଼ୁ ଆଇଲେ ସାର୍? ଆଉ ମଦ ପ୍ରବଚନ ଶୁଣେଇବେ ପୁଣି ଥରେ ନା କ'ଣ? ନାଇଁ ଆଜ୍ଞା, ଦଳରୁ ନିଲମ୍ବନ ହେଲା ପରେ ଆଉ କ'ଣ ସାର୍ ପ୍ରବଚନ ଦଉଛନ୍ତି କି? ଥୁକୁଲ ପକେଇଛନ୍ତି ପାଟିରେ ବା। ଆଁ, ଆଚ୍ଛା, ଯଦି ତାହା ଏଠାରେ କ'ଣ କରିବେ ସାରେ? ସାରେ ଆଜ୍ଞା ଏଠି ପୁରା ଯାଇକି ମଞ୍ଚରେ ବସି ନେତାଙ୍କ ସାଙ୍ଗରେ ଆଳାପ ଜମେଇଲେଣି, ସେଟା ଦେଖନ୍ତୁ। ଆହା, କି ଆଳାପ ହବ ନାହିଁ, ନିଜ ଦଳୀୟ ଭାଇମାନେ ଭେଟ ହେଇଛନ୍ତି ଟି, ହେଲେ ବୁଝା ପଡୁନାହିଁ ସରକାରୀ କାର୍ଯ୍ୟକ୍ରମରେ ନିଲମ୍ବିତ ନେତାଙ୍କର କି କାମ। ଆପଣ ବି ଭଲ କଥା କହୁଛନ୍ତି କି ଆମ ଏରିଆରେ ଷ୍ଟାଡିୟମ ହବ, ଆମ ଏରିଆ କାର୍ଯ୍ୟକ୍ରମ, ଆମେ ରହିବୁନି? ହଁ, ନିଲମ୍ବିତ ହେଇଗଲୁ କ'ଣ ମୋହ ଛାଡ଼ିଦେବୁ? ନାଇଁ ବନ୍ଧୁ, ପାଙ୍ଗି ଆଜ୍ଞା ବୋଧେ ଏଠି ଜନତାଙ୍କ ଗହଣରେ ବସିଥିଲେ କି କ'ଣ, ତାଙ୍କୁ ଷ୍ଟେଜରୁ ଡକରା ଆଇଲା ଆଉ ସାର୍ ଯାଇକି କ୍ରୀଡ଼ା ମନ୍ତ୍ରୀଙ୍କ ପାଖରେ ବସିଲେ। ହେଇ ଇଆଡ଼ୁ ବୋଧେ କିଏ ପାଙ୍ଗି ଆଜ୍ଞାଙ୍କୁ ଭାଷଣ ଦେବେ କି ନାହିଁ ପଚାରୁଛନ୍ତି, ସାର୍ ହାତ ହଲେଇ ମନା କରିଦେଲେ, ଆଉ ତୁଣ୍ଡ ଖୋଲିବେ ନାହିଁ। ନାଇଁ, ସେଗୁଡ଼ା ବହୁତ ହେଇଗଲା, ତୁଣ୍ଡ ଖୋଲିକି ଥରଟେ ଯାହା ନାମ ନେଲେ ନେଲେ, ଆଉ ଖୋଲିବେ?
ଜୀବନ ଯେତିକି କାମନା ସେତିକି, ଦୁଃଖ ପରେ ଖାଲି ଦୁଃଖ। ଜଳୁଛି ଏ ଦେହ, ଜଳୁଛି ଏ ମନ, ପାଇବାକୁ ଟିକେ ସୁଖ।
ସାର୍ ଭାଷଣ ସିନା ଦେଲେ ନାହିଁ, କିନ୍ତୁ କ'ଣ ଗପୁଛନ୍ତି କେଜାଣି, ମୋଟେ ସରୁନାହିଁ ହୋ, ଦେଖୁନାହାନ୍ତି। ଅବଶ୍ୟ ଆଜ୍ଞା କଥା ବୁଝନ୍ତୁ, ନିଲମ୍ବନ ପରେ କେତେ କଥା, କେତେ ବେଦନା ମନ ଭିତରେ ଥାକ ମାରିକି ଥୁଆ ହେଇଥିବ, କହିଦେଲେ ମନଟା ଅନ୍ତତଃ ହାଲକା ହବ କି ନାହିଁ? ନାଇଁ ନାଇଁ ଆଜ୍ଞା, ଏ ହସଖୁସିଆ ମୁଡ୍ ଦେଖି ନାଗୁଛି ପାଙ୍ଗିଙ୍କ ବେଦନା ବୋଧେ କମିଗଲାଣି। କମିବାଟା ବି ସ୍ୱାଭାବିକ। ଆମ ପ୍ରଦୀପ ବାବୁ ପାଙ୍ଗି ଆଜ୍ଞାଙ୍କୁ କେମିତି ପ୍ରଶଂସାରେ ପୋତି ପକାଉଛନ୍ତି ଆପଣ ଶୁଣନ୍ତୁ।
ବିଜେଡିର ତଥା ନବୀନ ବାବୁଙ୍କର ଟାଣୁଆ ସଂଗଠକ ଜଣେ, ନବୀନ ପଟ୍ଟନାୟକର ରାଇଟ୍ ହ୍ୟାଣ୍ଡ ଲୋକ, ସିଏ ହେଲେ ଜୟରାମ ପାଙ୍ଗି।
ନାଇଁ ମ, କ'ଣ କହିଲେ ମ? ଜୟରାମ ବାବୁ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ?
ନବୀନ ପଟ୍ଟନାୟକର ରାଇଟ୍ ହ୍ୟାଣ୍ଡ ଲୋକ, ସିଏ ହେଲେ ଜୟରାମ ପାଙ୍ଗି।
ଆରେ, ଏ ଗହନ କଥାଟା ଆମେ କେମିତି ଏଯାଏଁ ଜାଣିନଥିଲୁ? ଆଚ୍ଛା, ଏମନ୍ତ ପ୍ରଶଂସାର ରହସ୍ୟଟା କ'ଣ ହୋ? ଆପଣ ତ ଶୁଣିଥିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଥିଲେ କୁଆଡ଼େ ଅନ୍ୟ ଦଳର ବହୁତ ନେତା ତାଙ୍କ ଦଳ ଟଚରେ ଅଛନ୍ତି, ଆଉ ସହଜେ ଏବେ ମୋଦିଜୀ ଓଡ଼ିଶା ଆଉଛନ୍ତି, କାଳେ ପାଙ୍ଗିଙ୍କ ଭଳିଆ ଜଣେ ବରିଷ୍ଠ ନେତା ଟଚ୍ କରିଦେବେ ସେଠି ଯାଇକି ଦଳ ଛାଡ଼ିକି, ସେଇଆ ଭାବିକି ପ୍ରଦୀପ ବାବୁ ଏମିତିଆ ପ୍ରଶଂସା କରୁଛନ୍ତି ବୋଲି ଲୋକେ କହୁଛନ୍ତି, ଆମେ ଜାଣୁ।
ନବୀନ ପଟ୍ଟନାୟକର ରାଇଟ୍ ହ୍ୟାଣ୍ଡ ଲୋକ, ସିଏ ହେଲେ ଜୟରାମ ପାଙ୍ଗି।
ନାଇଁ ନାଇଁ ଆଜ୍ଞା, ସେମିତି କହିପାରିବେନି। ପାଙ୍ଗି ଆଜ୍ଞାଙ୍କ ସାଙ୍ଗେ ସିଧା କଥା ହେଇଯିବା, ସିଏ ଦେଖନ୍ତୁ କ'ଣ କହୁଛନ୍ତି।
ସ୍ଥାନୀୟ ସାଂସଦ ହିସାବରେ ଆସିଛି।
ଶୁଣିଲେ, ସିଏ ସ୍ଥାନୀୟ ସାଂସଦ ହିସାବରେ ଆଇଛନ୍ତି।
ସ୍ଥାନୀୟ ସାଂସଦ ହିସାବରେ, ପୂର୍ବତନ ସାଂସଦ ହିସାବରେ ଆସିଛି।
ସଂଶୋଧନ କଲେ, ପୂର୍ବତନ ସାଂସଦ ହିସାବରେ ଆସିଛନ୍ତି। ଆଉ କ'ଣ ହେଲା?
ଭବିଷ୍ୟତ କଥା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର ମାନେ ଅପେକ୍ଷା ଅଛି।
ସେ ଅପେକ୍ଷା କରିଛନ୍ତି, ହେଲେ ଭବିଷ୍ୟତ କଥା କହିପାରିବେନି।
ଭବିଷ୍ୟତ କଥା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର ମାନେ ଅପେକ୍ଷା ଅଛି।
ହଉ, ଜଗନ୍ନାଥ କରନ୍ତୁ ପାଙ୍ଗି ଆଜ୍ଞାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏତିକି କାମନା କରି ଆମେ ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କର।
ଇଚ୍ଛା ସୁମାରି ଯାଏ ମରି ମରି, ଜୀବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ।
ଆଜ୍ଞା, ବୁଲି ବୁଲି ଭାରି ଭୋକ କଲାଣି, କ'ଣ ଖାଇବା କୋଉଠି ଗୋଟେ? ନା ନା ନା, କୁଆଡ଼େ କୁଆଡ଼େ ଖାଇବାକୁ ଯିବା କଥା କୁହନ୍ତୁ ନା ଆଜ୍ଞା। ଯେଉଁ ଖରା ହେଉଛି, ଆମ ରାଜଧାନୀ ଖଣ୍ଡଗିରି ପାଖକୁ ଏଇଠି ଚାଲନ୍ତୁ, ସେଠି ରୋଡ଼ ସାଇଡ୍ ଫୁଡ୍ ବଢ଼ିଆ। ହଁ, ଲୋକେ କହୁଛନ୍ତି। ଆଲୋ ଆଲୋ, ଇଆଡ଼େ କିଏ ଜଣେ କହୁଛି ମିଡ଼ିଆକୁ ଡାକ। ଆରେ ଭାଇ, ମିଡ଼ିଆ ପରେ ଖାଇବା, ଆଗେ ଆମକୁ ଦିଅନ୍ତୁ। ଇଏ ଖାଇବେ କ'ଣ ଆଜ୍ଞା? ଇଏ ଜୋର ପାଟିତୁଣ୍ଡ ଶୁଭିଲାଣି, ଲାଗୁଛି ପାଟିତୁଣ୍ଡ ଶୁଣି ପୁଲିସ ବାବୁ ବି ପହଞ୍ଚିଲେଣି। ଆରେ, ଏଠି କ'ଣ ଓଲଟା କଥା ଦିଶୁଛି? ମାନେ ପୁଲିସ ବାବୁଙ୍କୁ ଇଆଡ଼େ ଜଣେ ଭାଇ ଗାଳି କଲା ଭଳିଆ ଲାଗୁଛି। ସେ କ'ଣ କହୁଛନ୍ତି, ପୁଲିସ ହେଇ ଆପଣ ଯଦି ଏମିତି କରିବେ, ଆଉ ପୁଲିସ ହେଇକି କେମିତି କଲେ? ବନ୍ଧୁ, ଆମେ ଯାହା ଶୁଣିଲୁ ପୁଲିସ ବାବୁ କୁଆଡ଼େ ଖାଉଥିଲେ। ଆପଣ ଏବେ କହିଲେ ସାର୍ ଏମିତି କ'ଣଟା ଖାଇଦେଲେ ଏମିତି ରାଗିବ ତମେ? ଆଜ୍ଞା, ଆମେ ଯାହା ଶୁଣିଲୁ ସାର୍ ଯୋଉଟା ଖାଇଛନ୍ତି ସେଇଟା ଟିକେ ଗରିଷ୍ଠ ଖାଦ୍ୟ, ତେଣୁ ସହଜେ ହଜମ ହଉନାହିଁ। ବୁଝିପାରିଲେନି? ଭାଇଙ୍କ କଥା ଶୁଣନ୍ତୁ। ଆଲୋ ଆଲୋ, ସେ ବିଷମ ଖାଦ୍ୟ ଖାଇଛନ୍ତି, ଆଉ ପୁଣି କାଠୁ ଖାଇଛନ୍ତି ନା ଇଏ ନାଲି କାରର ମାଲିକ ମହାଶୟଙ୍କଠୁ। ଟିକେ ଲେଟ୍ରେ ଆଜ୍ଞା ଆମେ ପହଞ୍ଚିଲୁ, ତେଣୁ ସାର୍ଙ୍କ ଖାଇବା ବେଳର ସିନ୍ଟା ମିସ୍ କରିଗଲୁ। ଏବେ ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ ଏମିତିଆ ଖାଦ୍ୟଟା କେମିତିଆ ବଦହଜମି କରୁଛି ସେଇଟା ଦେଖନ୍ତୁ।
ଫସିଗଲା, ଫସିଗଲା, ଫସିଗଲା ରେ।
ମାନେ ଏଠି ସାଧାରଣ ଲୋକ ପୁଲିସକୁ ଗାଳି କରୁଛନ୍ତି, କିନ୍ତୁ ପୁଲିସ ବାବୁ ଚୁପ୍। ଘଟଣା ଲାଗିଆ ଏଠି ଏ କାର ଚାଳକ ମହାଶୟ ସ୍କୁଟିରେ ଆସୁଥିବା ଜଣେ ଝିଅକୁ କୁଆଡ଼େ ଧକ୍କା ଦେଲେ।
ତାପରେ ପାଖ ଲୋକ ଆସି କାର ଚାଳକ ମହାଶୟଙ୍କୁ ଅଟକେଇକି ପୁଲିସକୁ ଡାକିଲେ। ହେଲେ ପୁଲିସ ବାବୁ ଆମର ଆଇଲେ ଆଉ ତାପରେ ପକେଟରେ ହାତ ପୁରେଇ କ'ଣ ପଚାରିଲେ କେଜାଣି ଆଜ୍ଞା। ତାପରେ ତ ସବୁ ରଫା ଦଫା, ଆଉ ଗାଡ଼ି ବି ପାରେ। ଆଉ ଗାଡ଼ି ସିନା ପାର ହେଇଗଲା, ପୁଲିସ ଡାକିଥିବା ଲୋକ ଏବେ ଅସମ୍ଭାଳ। ପୁଲିସ ବାବୁଙ୍କୁ ନାକେଦମ କରିଦେଲେଣି। ଦୃଶ୍ୟ ଦେଖି ଲାଗୁଛି ଲୋକଙ୍କୁ ଶାନ୍ତ କରିବାକୁ ପୁଲିସ ବାବୁଙ୍କ ପାଖରେ ଆଉ କିଛି ଉତ୍ତର ନାହିଁ ଆଜ୍ଞା। ସେ ସିଧା ଥାନା ମୁହାଁ ହେଲେଣି।
ଫସିଗଲା, ଫସିଗଲା।
ମଲା, ଇଏ ଲୋକ ଯୋଉ ଭଳିଆ ତାତିକି ରାଗିକି ଅଛନ୍ତି, ଜହ ପଳାୟତି ସହ ଜୀବତି, ଆଉ ଖେଳ ନାଗି ନା କ'ଣ? ବନ୍ଧୁ, ଇଏ ହେଲେ ଆମ ପୁଲିସ, ଇଏ ଆମକୁ ନ୍ୟାୟ ଦେବେ। ଲୋକେ ଅନ୍ୟାୟ କଲେ ଧରିବେ। ହେଲେ ନିଜେ ଏମିତି କି କାମ କଲେ କେଜାଣି ଆଜ୍ଞା, ବିଚ୍ ରାସ୍ତାରେ ଗାଳି ଖାଇଲେ।
ପୋଲିସ ହେଇକି ତାଙ୍କ ସାଙ୍ଗରେ ହାତଲାଗ କରୁଛନ୍ତି ଏଠି। ତ ମିଡିଆ ଡାକ।
ଭାଇମାନେ ରାଗିକି କହୁଛନ୍ତି ମିଡିଆକୁ ଡାକ।
ତ ମିଡିଆ ଡାକ।
କାହାକୁ ଡାକିବା ଲୋଡ଼ା ନାହିଁ ଆଜ୍ଞା, ଏଠି ଆପଣମାନେ ହିଁ ପ୍ରକୃତ ମିଡିଆ। ଯୋଉଠି ଏମିତି ଅନ୍ୟାୟ ଦେଖୁଛନ୍ତି, ଉଠାନ୍ତୁ ମୋବାଇଲ, ରେକର୍ଡ କରିକି ଆମ ପାଖକୁ ପଠାନ୍ତୁ। ପୁଣି ଥରେ କହୁଛୁ ବନ୍ଧୁ, ଆପଣମାନେ ସମସ୍ତେ ମିଡିଆ। ଆମେ ଏଠି ପୁଲିସର ଅନ୍ୟାୟ ବିରୁଦ୍ଧରେ ଠିଆ ହେଇଥିବା ଜନତାଙ୍କୁ ଧନ୍ୟବାଦ ଦଉଛୁ, ସାଲ୍ୟୁଟ୍ କରୁଛୁ, କାରଣ ଆପଣଙ୍କ ପ୍ରତିବାଦର ସ୍ୱର ଖାଉଆ ପୁଲିସ ବାବୁମାନଙ୍କୁ ନିଶ୍ଚୟ ସାବାଡ଼ କରିବ ଆଜ୍ଞା।
ଏଠି ଯାତ୍ରା ଚଲେଇଛନ୍ତି ନା, ପୋଲିସ ହେଇକି ତାଙ୍କ ସାଙ୍ଗରେ ହାତଲାଗ କରୁଛନ୍ତି ଏଠି।
পুলিশ চোরের প্রেমে পড়েছে, ও তারকা পুলিশ চোরের প্রেমে পড়েছে।
ବ୍ରେକ୍ର ସମୟ। ବାଦି ଘର ବଲାଙ୍ଗୀରରୁ ସୁରେଶ ବାଘ ପଠେଇଛନ୍ତି ହସ କଥା। ଥରେ ଦି ଜଣ ମଦୁଆ ଆଇସ୍କ୍ରିମ୍ ଖାଇବାକୁ ଗଲେ। ଆଇସ୍କ୍ରିମ୍ କିଣିଲା ପରେ ପ୍ରଥମ ମଦୁଆ ଖାଇବା ଆରମ୍ଭ କଲା। ଅନ୍ୟ ମଦୁଆଟା ଆଇସ୍କ୍ରିମ୍ ନ ଖାଇ ତାକୁ ଏକର ସେକର ଓଲଟେଇକି ଦେଖୁଥିଲା। ଏକଥା ଦେଖି ପ୍ରଥମ ମଦୁଆ ପଚାରିଲା, ହଇରେ ଭାଇ, ତୁ ଆଇସ୍କ୍ରିମ୍ ନ ଖାଇ ତାକୁ ଏକର ସେକର କରି ଦେଖୁଛୁ କ'ଣ? ଦ୍ୱିତୀୟ ମଦୁଆ କହିଲା, ମୁଁ ଭାବୁଛି ଏଇଟା ଡୁପ୍ଲିକେଟ୍। ପ୍ରଥମ ମଦୁଆ କହିଲା, କେମିତି ଜାଣିଲୁ ମତେ କହ? ଦ୍ୱିତୀୟ ମଦୁଆ କହିଲା, ଦେଖ, ୟା ଦେହରୁ ଥପ ଥପ ହେଇକି ପାଣି ବାହାରୁଛି, ଦେଖିପାରୁଛୁ? ମୁଁ ଭାବୁଛି ୟା ଦେହରେ ଲିକେଜ୍ ଅଛି, ମାନେ ସିଓର ଡୁପ୍ଲିକେଟ୍, ମୁଁ ଖାଇବି ନାହିଁ, ଦେହ ଖରାପ କରିବି ନାହିଁ। ପପାଟ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଜ୍ଞାନ ନବା, ନିର୍ମଳ ପରିବେଶ ଜ୍ଞାନ। ଆପଣ ପଚାରିବେ ଜ୍ଞାନଟା କୋଉଠୁ ନବ? ଦେଖନ୍ତୁ କୋଉଠୁ ଦେଖନ୍ତୁ, ଇଏ କ'ଣ? ଅନୁଗୁଳ ମ୍ୟୁନିସିପାଲିଟି। ଆଉ ତାମାନେ ଠିକଣା ଜାଗାରେ ଆମେ ପାଦ ଦେଇଛୁ। ଆଉ କ'ଣ ଭାଇ, ଯୋଉ ଅଫିସର କାମ ହେଲା ଅଳିଆ ସଫା କରିବା, ତାରି ପାଖରୁ ଜ୍ଞାନଟା ନେଲେ ଏକଦମ ପରଫେକ୍ଟ ଜ୍ଞାନ ମିଳିବ। ମିଳିଲା ଜ୍ଞାନ, ସାଂଘାତିକ ଜ୍ଞାନ, ମାନେ ଆଉ ଥିଓରି ନୁହେଁ, ଯାହା ଦେଖିବେ ଆପଣ ଫୁଲ ପ୍ରାକ୍ଟିକାଲ। ନିର୍ମଳ ପରିବେଶର ଜ୍ଞାନ ମାନେ ଏଠି ତଳେ ଗଡୁଅଛନ୍ତି। ଛି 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 ଛି, ଆରେ ଇଏ କ'ଣ? ଆରେ ଏଠୁ ଜ୍ଞାନ ନବ କ'ଣ? ବାଟ ଦେଇ ଚାଲିଗଲେ ଜ୍ଞାନ ହଜିଯିବ ମଣିଷର? ଆଜ୍ଞା ସେମିତି କହିହବନି, ଏଠି ଜ୍ଞାନ ଦିଆ ହେଇଛି ନା, ଦେଖୁନାହାନ୍ତି କାନ୍ଥରେ କ'ଣ ଲେଖା ହେଇଛି, ପରିବେଶ ହେଲେ ନିର୍ମଳ ସୁନ୍ଦର ହବ ଆମ ଅନୁଗୁଳ। ଆଉ ତାହେଲେ ଯୋଉଠି ଲେଖା ହେଇଛି ଠିକ ତାରି ତଳେ ମନ୍ତ ରୂପ ଲାବଣ୍ୟ। ଅବଶ୍ୟ ଭାଇ ଏ ନିର୍ମଳ ଦୃଶ୍ୟ ଦେଖିଦେଲେ ଅନୁଗୁଳ ସହରଟା ପ୍ରକୃତରେ କେତେ ସୁନ୍ଦର ସେଇଟା ଦେଖିବା ଯାଏ ଲୋକ ରହିବେନି।
1 2 3 ତୁମର ଘରର ସିନ୍ ଆଗକେ ପଛକେ ଯାହି ଦେଖଲେ ଦିଶୁଛେ ରଙ୍ଗ।
ହଁ, ଖାଲି ଦେଖନ୍ତୁ ଖୋଦ୍ ମ୍ୟୁନିସିପାଲିଟି ଅଫିସ ସାମ୍ନାର ଅବସ୍ଥା କ'ଣ ଏଠି। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଟୁ ଡବା ସବୁ ଆଜ୍ଞା ପଡ଼ିଛି। ହେଇ ପାଣି ବି ବୋହି ଯାଉଛି ନା। ହଁ, ଆରେ ଭାଇ ଏଠି ଶେଷ ଥର ପାଇଁ କେବେ ଝାଡୁ ବାଜି ତାହେଲେ କିଏ ଗୋଟେ କହିବ ଆମକୁ? ସତରେ ଆଜ୍ଞା ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଡାକରା ଏଇଠୁ ଆରମ୍ଭ କରିବା କଥା। ଏପଟେ ପୁଣି ଗୋଟେ ପାନୀୟ ଜଳ ସେବା ଅଛି। ହଁ, ତାମାନେ ଗିଲାସ ଗୁରା ସେଇଠୁ ଆଇଛନ୍ତି। ଆଚ୍ଛା, ଅବଶ୍ୟ ଗିଲାସ ନ ଗଡ଼ିଲେ ଲୋକ ଜାଣିବେ କେମିତି ଏଠି ଜଳ ମିଳୁଛି। ସେ ଲାଗେ ଆମ ଲୋକ ଯୋଉଠି ପିଇଲେ ସେଠି ଗଡ଼େଇ ଦେଲେ ଯେ। ଇଏ ଆମ ଲୋକଙ୍କର ଅଭ୍ୟାସଗତ ଦୋଷ ଆଜ୍ଞା। ଦୀପ ତଳ ଅନ୍ଧାର ଆପଣ ଶୁଣିଥିଲେ, ଦେଖିଥିଲେ, ଏମିତି ଅନ୍ଧାର ଦେଖନ୍ତୁ, ଏମିତି ଅନ୍ଧାର ଦେଖିନଥିବେ। ଯୋଉ ଅଫିସର କାମ ସହରର ଅଳିଆ ସଫା କରିବା, ତାରି ତଳ ଏମିତିଆ, ତମେ କହିବ କାହାକୁ? ଆମେ ଭାବୁଛୁ ଯଦି ଖୋଦ ଅଫିସ ଦୁଆର ମୁହଁରେ ଦଶା, ସହରର କି ଦଶା ହେଇଥିବ। ବନ୍ଧୁ, ଏ ଦୃଶ୍ୟକୁ ଆମର ଜଣେ କୁନି ଦର୍ଶକ ପ୍ରତ୍ୟୁଷ ମହାରଣା, କେନ୍ଦ୍ରୀୟ ବିଦ୍ୟାଳୟ 3 ଭୁବନେଶ୍ୱରରୁ ପଠାଇଛନ୍ତି। ପ୍ରତ୍ୟୁଷ ଭାଇ, ତମ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେଠୁ ସଚେତନ ହେଲଣି ମାନେ ଏ ରାଜ୍ୟର ଏ ଦେଶର ଭବିଷ୍ୟତ ସୁନ୍ଦର। ସେବା କରିବା, ଆପଣ କହିବେ କି ସେବା କରିବ, କାହା ସେବା କରିବ, କୋଉଠି କରିବ? ଆଜ୍ଞା ଶୁଣନ୍ତୁ, ଏତେ ଜବାବ ଦେଇକି ସେବା ହୁଏ ନାହିଁ। ଦେଖନ୍ତୁ ଆମେ ଆମ୍ବୁଲାନ୍ସ ଦେଖେଇଲୁଣି, ଅବି ସେବା ହବ। ଦେଖନ୍ତୁ ଏଇଟା ଆଜ୍ଞା ମୁଖ୍ୟ ସେବା। ରୋଗରେ ପଡ଼ିଥିବା ମଣିଷକୁ ଯିଏ ସେବା ଦଉଛି ସେ ସେବାଠୁ ଆଉ ବଡ଼ କଥା କିଛି ଅଛି? ହଁ, ଦେଖିଲେ କୋଉ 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 ବହୁତ ଲୋକ ଆଇଲେଣି। ଭାଇ ଲାଗୁଛି ଆମ୍ବୁଲାନ୍ସ ଭିତରେ ଜଣେ କ୍ରିଟିକାଲ ପେସେଣ୍ଟ ଅଛନ୍ତି ବୋଧେ। ହଁ, ଦେଖୁନାହାନ୍ତି କେତେ ଲୋକ ସହଯୋଗରେ ହାତ ବଢ଼ଉଛନ୍ତି। ଆରେ ପେସେଣ୍ଟକୁ କାଢ଼ିବାକୁ ଏତେ ସମୟ କ'ଣ?
ପାଖକୁ ଆଇଲେ ଦେଖିବା, କାଳେ ଟିକେ ମୋଟା ସୋଟା ପେସେଣ୍ଟ ହେଇଥିବେ, ସେଇ ଯୋଗୁଁ ବୋଧେ ଏତେ ସମୟ ଲାଗୁଛି। ପେସେଣ୍ଟ ବାହାରିଲେ, ବାହାରିଲେ। ଆଲୋ ଆଲୋ, ଆରେ ଇଏ କୋଉ ପେସେଣ୍ଟ? ଆରେ ଆମ୍ବୁଲାନ୍ସ ଭିତରୁ ମୋଟର ସାଇକେଲ, ସାରୁ ଖୋଳୁ ଖୋଳୁ ମହାଦେବ। ଆମେ ଅନେଇଛୁ କି ଗୋଟେ ବାହାରିବ କ୍ରିଟିକାଲି ଇଞ୍ଜର୍ଡ ପେସେଣ୍ଟ, ବାହାରିଲା ମୋଟର ସାଇକେଲ। ଭାଇ, ଆଜିକାଲି ଗାଡ଼ି ଖରାପ ହେଲେ ବି ଆମ୍ବୁଲାନ୍ସରେ ଅଣା ହେଉଛି ନା କ'ଣ? ଅବଶ୍ୟ କିଛି ଅସମ୍ଭବ ନୁହଁ ଆଜ୍ଞା। ଆମ ନବୀନ ସରକାର ଯେମିତି ସବୁ ଯୋଜନା କରୁଛନ୍ତି, ପଞ୍ଚାୟତ ନିର୍ବାଚନ ପରେ କାଳେ ଏମିତିଆ ଯୋଜନା ଗୋଟେ ହେଇଥିବ, କିଏ ଜାଣିଛି। ଇଏ ବାଇକ୍ ବୋଧେ ସଜଡ଼ା ହେବାକୁ ଆଇଛି। ଦେଖୁନାହାନ୍ତି, ଏପଟେ ବାଇକ୍ ସର୍ଭିସ ସେଣ୍ଟର ଅଛି। ଇଏ ପୁଣି ଜ୍ୟୋତି ହସ୍ପିଟାଲର ଆମ୍ବୁଲାନ୍ସ। ମଲା, ଆମ୍ବୁଲାନ୍ସ କାମ କ'ଣ? ଓ ସେବା ଦବା। ତେଣିକି ଯୋଉ ଆଡ଼ୁ ସେବା ଲାଗିଲା କି ନାହିଁ?
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଆମେ ଖାଲି ଭାବୁଛୁ ଯୋଉଠି ବାଇକ୍ ପଶିକି ଆଉଛି ତା ଭିତରେ କେତେ ପରିଷ୍କାର ଥବ, ସେଇଥିରେ ପୁଣି ରୋଗୀ ଆସିବେ। ଆମ୍ବୁଲାନ୍ସ ଡ୍ରାଇଭରକୁ ଆଜ୍ଞା ମାନିବାକୁ ପଡ଼ିବ, ଯେଉଁ ମହାନ ବ୍ୟକ୍ତିଙ୍କର ଏ ବାଇକ୍, ସିଏ ବି ଆଜ୍ଞା ଧନ୍ୟ। ହଉ, ସେ ଆମ୍ବୁଲାନ୍ସ ଛାଡ଼ନ୍ତୁ, ଆଉ ଗୋଟେ ଆମ୍ବୁଲାନ୍ସ ସେଠି ଦିଶିଲାଣି। ଟିକେ ରହିଲେ, ଆକ୍ସିଡେଣ୍ଟ ହେଲା ରାସ୍ତାରେ କି? କାହିଁ ଠିଆ ହେଇଛି ଆମ୍ବୁଲାନ୍ସ? ଏଥିରେ ପୁଣି କୋଉ ପେସେଣ୍ଟ ଆଉଛନ୍ତି? ଆରେ ସେଥିରୁ ତ ବାଇକ୍ ବାହାରିଲା, ଏଥିରୁ କ'ଣ ବାହାରିବ? ନାଇଁ ଆଜ୍ଞା, ଏଠି କେହି ବାହାରୁନାହାନ୍ତି, ସବୁ ଭିତରେ ପଶୁଛନ୍ତି। ବୁଝା ପଡ଼ୁନି ରୋଗୀ ସାଙ୍ଗରେ କେଇଟା ଆଟେଣ୍ଡାଣ୍ଟ ଯିବେ କି? ବନ୍ଧୁ, ଏମାନେ କିଏ ଆଟେଣ୍ଡାଣ୍ଟ ନୁହନ୍ତି, ଏମାନେ ହେଲେ ପ୍ୟାସେଞ୍ଜର, ଯାତ୍ରୀ। ଆପଣ କହିବେ ଆମ୍ବୁଲାନ୍ସରେ ପାସେଞ୍ଜର କିଆ ଯିବେ, ସିଏ କାହିଁ ପଶିଲେ? ମଲା, ଲୋକ ଏଠି ଖରାରେ ଠିଆ ହେଇ ଗାଡ଼ିକୁ ଅପେକ୍ଷା କରିଥିଲେ, ଆମ୍ବୁଲାନ୍ସ ଡ୍ରାଇଭର ଭାଇ ଆମର ଦୟାବୋଧ ହେଲେ, ସେଇଥିପାଇଁ ଏମାନଙ୍କୁ ଭର୍ତ୍ତି କରିଦେଲେ। ଏଥିରେ କ୍ଷତି କ'ଣ? ଏଇ ଦେଖନ୍ତୁ ଆପଣମାନେ, ପଛ ବୋଧେ ପୁରା ପ୍ୟାକ୍ ହେଇଗଲା, ଆଉ ଜଣେ ଭାଇ ଆଗରେ ଚଢ଼ିଲେଣି। ଆହା, ଦେଖିଲେ, ଆମେ ଖାଲି ଭାବୁଛୁ ଆଜ୍ଞା ଇଏ ଗାଡ଼ି ଡ୍ରାଇଭର ଭାଇଙ୍କର କି ଦୟା ମନୋଭାବ। ସେ ଦୟାଟା ମାହାଳିଆ ତ ହବ କି? ହଁ, ମାନେ ଆମେ ତମ ଉପରେ ଯଦି ଦୟା କରିବୁ, ତମେ ଆମକୁ ଦୟା କରି କିଛି ଦବନି କି ବାଣିଆ?
ମିଛ ପ୍ରେମ, ମିଛ ସ୍ନେହ, ସବୁ ଟଙ୍କାର ନାଟ।
ଆମେ ଖାଲି ଭାବୁଛୁ ବନ୍ଧୁ, ଏ ଲୋକଙ୍କୁ ନେଇକି ଗଲାବେଳେ ଯଦି ବାଟରେ କୋଉ ପେସେଣ୍ଟଙ୍କ କଲ୍ ଆସିଲା, ଏ ଡ୍ରାଇଭର ଭାଇ କ'ଣ କରିବ? ଇଏ ଯେତିକି ଲୋକଙ୍କୁ ପୁରେଇଛନ୍ତି ତାଙ୍କୁ ଅଧା ବାଟରେ ତ ଓହ୍ଲେଇ ଦେଇପାରିବେ ନାହିଁ, ରୋଗୀଙ୍କୁ ତ ଛାଡ଼ି ପାରିବେନି, ହବ କ'ଣ? ଇଆଡ଼ୁ ଜଣେ କିଏ ପଚାରିଲେଣି କ'ଣ ଲୋକ ନେଲା?
ଲୋକ ରହୁଛି।
ହଁ ଭାଇ, ସେ ନେଲା, ବାକି ଯାହା ଅଛି ତମେ ତମ ଅଟୋରେ ନେଇକି ଯା। ସତରେ ଆଜ୍ଞା, ଆମ୍ବୁଲାନ୍ସ ଯଦି ଏମିତିଆ ସେବା ଦବ, ତାହେଲେ ତ ଅଟୋବାଲାଙ୍କ ବେପାର ବୁଡ଼ିଲା। ଭିଜୁଆଲ ଦିଟାକୁ ଆମର ଦି ଜଣ ଦର୍ଶକ ପଠେଇଛନ୍ତି। ବନ୍ଧୁ, ଆପଣମାନଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆଉ ଗୋଟେ ବ୍ରେକ୍ର ସମୟ। ହସ କଥା ପଠେଇଛନ୍ତି ଧୁଆ ମଡ଼ା ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ। ଆଜ୍ଞା, ରାମବାବୁ ଆମର ଗାଡ଼ି ଡ୍ରାଇଭର ରଖିବେ ବୋଲି ମନସ୍ଥ କଲେ, ଗୋଟେ ଖବରକାଗଜରେ ବିଜ୍ଞାପନ ଦେଲେ। ବିଜ୍ଞାପନ ପଢ଼ି ଜଣେ ଲୋକ ରାମବାବୁଙ୍କୁ ଭେଟିଲା। ଲୋକଟାର ଏକ୍ସପିରିଏନ୍ସ ସବୁ ଦେଖିଲେ ରାମବାବୁ, ପଚାରିଲେ ତାକୁ, ଦେଖିକି ଭାବିଲେ ଯେ ନାଇଁ, ଏ ଲୋକଟା ଠିକ୍ ହବ, ଡ୍ରାଇଭର ରଖାଯାଉ। ସେଠୁ ରାମବାବୁ କହିଲେ, ଆଚ୍ଛା ବାବୁ ଶୁଣ, ତମ ଅଭିଜ୍ଞତାରେ ମୁଁ ଭାରି ସନ୍ତୁଷ୍ଟ, ମୁଁ ତମକୁ ଷ୍ଟାର୍ଟିଂ ଦରମା 4000 ଦେବି, ଖୁସି ତ? ଲୋକ ଭାରି ଖୁସି ହେଇଗଲା, କହିଲା କାହିଁ ଖୁସି ହେବିନି ଆଜ୍ଞା, ବହୁତ ଖୁସି, ଖାଲି ଏତିକି କୁହନ୍ତୁ, ଗାଡ଼ି ଷ୍ଟାର୍ଟିଂ ଦରମା ଯଦି 4000, ଗାଡ଼ି ଚଲେଇବାକୁ କେତେ ଟଙ୍କା ଆପଣ ଦେବେ? ସେଇଟା ଶୁଣିଥିଲେ ଆଉ ଟିକେ ଖୁସି ହେଇଯିବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଶେଷ ଆଡ଼କୁ ଟିକେ ରାଜଧାନୀ ବୁଲିବା। କ'ଣ ବୁଲିବେ ଆଉ ଆଜ୍ଞା, ବୁଲି ବୁଲି ଥକି ପଡ଼ିଲୁଣି। ହଁ, କ'ଣ କହୁଛନ୍ତି ମ? ହଉ, ଯାହା କହୁଛନ୍ତି ବୁଲିବା କହୁଛନ୍ତି ବୁଲିବା, କିନ୍ତୁ ଆଉ ରାଜଧାନୀ ଛଡ଼ା ଆମେ କୁଆଡ଼େ ଯାଇପାରିବୁନି। ଆଉ ଯୋଉଠି ଯାହା ମିଳିବ ଗୋଟେଇବୁ ଆମେ ଯାଉ। ଗୋଟେଇବେ କ'ଣ ଆଜ୍ଞା, ଏଠି କିଏ ଜଣେ ଗୋଟା ଗୋଟି ଅଲରେଡ଼ି ଆରମ୍ଭ କଲେଣି, ଅଇଁଠା ଖଲିକି ସବୁ ଝଡ଼ାଝଡ଼ି କରୁଛନ୍ତି। ଓହୋ, ଏଠି ବି ବୋଧେ ସେଇ ଖେଳ, ଆଉ ସେଇ ପୁରୁଣା ଖେଳ ଆଜ୍ଞା, ଅଇଁଠା ଖଲି ରିସାଇକ୍ଲିଂ। ଗତ ସପ୍ତାହରେ ଆପଣଙ୍କୁ ଦେଖେଇଥିଲୁ ବାଲିଅନ୍ତାର ଗୋଟେ ମନ୍ଦିର ଆଗରୁ ଜଣେ ଭାଇ କେମିତି ଅଇଁଠା ଖଲି ରିସାଇକ୍ଲିଂ କରୁଥିଲେ। ଇଏ ବୋଧେ ସମାନ ଅବସ୍ଥା। ଆଉ ରାଜଧାନୀରେ ଯଦି ଏ ଅବସ୍ଥା, କହିବେ କାହାକୁ ଆପଣ? ଦେଖୁନାହାନ୍ତି ଏ ବାଟ ଦେଇ କେତେ ଲୋକ ଯାଉଛନ୍ତି, କେହି ବି ଏ ମଉସାଙ୍କୁ ଆକଟ କରୁଛନ୍ତି? ଆମେ ଅଟକେଇବା ବନ୍ଧୁ, ଟିକେ ଅଟକି ଯାଆନ୍ତୁ, ଦୃଶ୍ୟ ଦେଖନ୍ତୁ, ତାପରେ ଯାହା ଠିକ୍ ଲାଗିବ ସେଇଆ କରିବେ। ଆପଣଙ୍କ ପାଖରେ ସବୁ ଦୃଶ୍ୟ ସ୍ପଷ୍ଟ ଏବେ। ଅଇଁଠା ଗଦା ଭିତରେ ବସିଥିବା ଏ ବୁଢ଼ା ମଉସା ଅଇଁଠା ଖଲି ରିସାଇକ୍ଲିଂ କରୁନାହାନ୍ତି ବନ୍ଧୁ, ନିଜ ଖାଲି ପେଟ ଭରୁଛନ୍ତି, ନିଜର ଭୋକିଲା ପେଟ ପାଇଁ ଆହାର ଖୋଜୁଛନ୍ତି ଗଦାଏ ଅଇଁଠା ପତ୍ର ଭିତରୁ। ଆହୁରି ଦୃଶ୍ୟ ଦେଖନ୍ତୁ, ବୁଲା କୁକୁର ବି ସେଇ ଅଇଁଠା ପତ୍ର ଚାଟୁଛନ୍ତି, ପଶୁ ମଣିଷ ଏକାକାର। ଦୃଶ୍ୟ ପୁଣି ଖୋଦ୍ ଆମ ରାଜଧାନୀ ଆଉ ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱରର ଶହୀଦନଗର ଅଞ୍ଚଳର। ଅବଶ୍ୟ ଇଏ ବି କୋଉ କମି ସ୍ମାର୍ଟ ଦୃଶ୍ୟ କି? ଆମେ ସେତିକି ସ୍ମାର୍ଟ ବୋଲି ଯେତିକି ଖାଉଛୁ ସେତିକି ଫିଙ୍ଗୁଛୁ ନା, ଆଉ ଆମେ ଫିଙ୍ଗୁଛୁ ବୋଲି ଏମିତିଆ ଭୋକିଲା ମାନେ ପେଟ ଭର୍ତ୍ତି କରୁଛନ୍ତି।
ବନ୍ଧୁ, ଏଇଟା ହିଁ ସ୍ମାର୍ଟ ସିଟିର ବାସ୍ତବିକତା। କୋଉଠି ଭୋଜି ଭାତରେ ଭାସୁଛି, ଫୋପଡ଼ା ଫିଙ୍ଗା ହଉଛି, କୋଉଠି ପେଟ ଚାଖଣ୍ଡକ ପାଇଁ କିଏ ଅଇଁଠା ପତ୍ର ଚାଟୁଛି।
ଜୀବନର ସେମିତି ମରେ ଯେ ମରଣ, ଏଇ ତ ଜୀବନ, ଏଇ ତ।
ଆପଣ କହିବେ, ହଇଓ ବାବୁ, ରାଜଧାନୀରେ କୋଉଟା ଅଭାବ ଯେ 5 ତାରକା ହୋଟେଲଠୁ ଝୁମ୍ପୁଡ଼ି ହୋଟେଲ, ମାଳମାଳ ମନ୍ଦିରଠୁ 5 ଟଙ୍କିଆ ଆହାର କେନ୍ଦ୍ର, ସବୁଆଡ଼େ ଭୁରିଭୋଜନର ବ୍ୟବସ୍ଥା ଥାଉ ଥାଉ ଇଏ ଅଇଁଠା କିଆଁ ଖାଉଛନ୍ତି ସିଏ ଜାଣିଥିବେ ନା। ହଁ, ୟାଙ୍କ ବେଶଭୂଷା ଦେଖି ଲାଗୁଛି ଏ ବୋଧେ ପାଗଳ, ମାନସିକ ବିକୃତ ଲୋକ ହେଇଥିବେ, ସେଥିପାଇଁ ଏମିତି କରୁଛନ୍ତି। ହେଇପାରେ ଆପଣଙ୍କ କଥା ସତ, ହେଲେ ୟାଙ୍କ ପେଟରେ ଯୋଉ ଭୋକ ଦାଉ ସାଧୁଛି ବନ୍ଧୁ, ସେ ଭୋକର କ'ଣ ମାନସିକ ବିକୃତି ଅଛି? ଏ ନା, ଭୋକ ସବୁଠି ସମାନ। ସେ ଭଲ ମଣିଷ ହଉ, ପାଗଳ ହଉ, ପେଟରେ ସେତିକି ଭୋକ ନଥିଲେ ବନ୍ଧୁ, ଯେତେ ମାନସିକ ବିକୃତି ହେଲେ ବି ଅଇଁଠା ପତ୍ରରୁ ଆହାର ଖୋଜିକି ଖାଇବେ ନାହିଁ ମଣିଷ। ଯାହା ସତ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏଇଠି ଆମେ ପାଟି ସୁଆଦିଆ ଖାଦ୍ୟ ପାଇଁ ଦିନକୁ ହଜାର ହଜାର ଟଙ୍କା ପାଣି ଭଳିଆ ଖର୍ଚ୍ଚ କରିଦେଉଛୁ। ଏଇଠି ବି ଏମିତିଆ ଲୋକ ଅଛନ୍ତି, ଅଇଁଠା ଖଲିରୁ ଆହାର ଖୋଜୁଛନ୍ତି। ଇଏ ଯଦି ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ ଆଜ୍ଞା, ଆମେ ହାତ ଯୋଡ଼ିଦେଲୁ, କିଛି କହିବୁ ନାହିଁ। ଆଉ ଆପଣଙ୍କର ବିବେକକୁ ଖାଲି ଛୋଟିଆ କଥାଟେ କହିବୁ, ଦେଖୁଛନ୍ତି ଟି କୋଉଠି ପହଞ୍ଚିଲେଣି ଆମେ। ଭିଜୁଆଲ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ହିମାଂଶୁ ପରିଜା। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆଉ କିଛି କହିବାର ନାହିଁ ଆଜ୍ଞା, ଢେର ହେଲା। ବନ୍ଧୁ, ଏବେ ଆପଣଙ୍କର ଚିଠି ପ୍ରତାପ କୁମାର ଜେନା ଦେଇଛନ୍ତି ବୁଗୁଡ଼ା ଗଞ୍ଜାମରୁ, ଏବଂ ସେ ଲେଖିଛନ୍ତି ଯେ ଯେଉଁ ଭୋଟର I କାର୍ଡକୁ ଯେଉଁମାନେ ପୋତି ଦେଇଥିଲେ, ସେ କହିଛନ୍ତି ଯେ ସରକାର ତ ନିଶ୍ଚିତ ଭାବରେ ପଠାଉଛନ୍ତି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବଣ୍ଟନ ଦାୟିତ୍ୱରେ, ସେମାନେ ସବୁଥିରୁ ବଡ଼ ଭୁଲ କରୁଛନ୍ତି। ସେ ଲେଖିଛନ୍ତି ଯେ ଗୋଟେ ଭୋଟର I card ପାଇଁ ଯଦି ଆପ୍ଲାଏ କଲେ 3-4 ମାସରେ ଆସିଯିବା କଥା, 3-4 ବର୍ଷ ହେଲା ବି ଲୋକ ପାଉନାହାନ୍ତି, ଏଇମାନଙ୍କ ଯୋଗୁଁ ପାଉନାହାନ୍ତି ଯେଉଁମାନେ ଏଟାକୁ ପୋତିଥିଲେ। ସେ ଲେଖିଛନ୍ତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ଅଛି। ଆପଣଙ୍କ କଥାରେ ଆମେ ସହମତ ଆଜ୍ଞା। ଯେଉଁମାନେ ଏମିତି ଭୁଲ କାମ କରୁଛନ୍ତି, ଖରାପ କାମ କରୁଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ ନା ଆଜ୍ଞା। ବିରିମାଡ଼ ଦେଖି କୋଳଥ ଛେପା ପରା, ଆପଣ 4 ଜଣଙ୍କୁ ଦଣ୍ଡ ଦିଅନ୍ତୁ, 400 ଜଣ ସାବାଡ଼ ହେଇଯିବେ। ଆମ ମତ। ଜୟ ଜଗନ୍ନାଥ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ, ସେତେବେଳେ ଯାଏଁ ରୁହନ୍ତୁ। ତା ପୂର୍ବରୁ ପୁଣି ଥରେ କହିଦେବୁ ଆଜ୍ଞା, ପଣା ସଂକ୍ରାନ୍ତି ବହୁତ ବହୁତ ଆପଣଙ୍କୁ ପଣା ସଂକ୍ରାନ୍ତିର ଶୁଭେଚ୍ଛା। ଓଡ଼ିଆ ନୂଆବର୍ଷ ଯେମିତି 31 ଡିସେମ୍ବର ରାତିକୁ ଉଲକୁମାତିଆ ହେଇକି ନାଚୁଛନ୍ତି, ଏଇଟା ବି ସେମିତିଆ ନାଚିବାକୁ ପଡ଼ିବ, ସେମିତିଆ ମସ୍ତି କରିବାକୁ ପଡ଼ିବ, ସେମିତିଆ ବୋବାଲ କରିବାକୁ ପଡ଼ିବ, କିନ୍ତୁ ସବୁ ଶୃଙ୍ଖଳାର ସହିତ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News